ସାଉଲଙ୍କର ହାଲତ ଦେଖିକି ପରମେଶ୍ୱରଙ୍କୁ ପାପ ବେଚାରା ପରି ବି ଲାଗିନାହିଁ। ସେଥିପାଇଁ ସୁସାଇଡ। मौत भी आसानी से नसीब नहीं होता। କେମିତି ମରିଲା ସାଉଲ? ଆପଣା ଖଣ୍ଡା ଉପରେ ନିଜେ ପଡିଲା, ମୌତ ଆସିନାହିଁ। ଯେଉଁ ଅମାଲିକୀୟ ସହିତ ସେ ଚୁକ୍ତି କରିଥିଲା, ଯେଉଁ ଅମାଲିକୀୟ ମାନଙ୍କୁ ନିଃଶେଷ ରୂପେ କାଟିଦେବା ପାଇଁ ପରମେଶ୍ୱର ଆଦେଶ ଦେଲେ, ସାଉଲ ଯାଇକି ସମସ୍ତଙ୍କୁ ମାରିଲା, କିନ୍ତୁ ଅମାଲିକୀୟ ମାନଙ୍କର ରାଜାକୁ ମାରିଲାନି। ଅମାଲିକୀୟ ମାନଙ୍କ ମଧ୍ୟରେ ଜଣକୁ ବି ତୁମେ ବଞ୍ଚିକି ରଖିବାର ନାହିଁ ବୋଲି ପରମେଶ୍ୱର ଆଦେଶ ଦେଇଥିଲେ, କିନ୍ତୁ ରାଜାଙ୍କ ସହିତ ଚୁକ୍ତି କରିକି ବହୁତ ଜଣଙ୍କୁ ଛାଡି ଦେଇଥିଲା, ହୃଷ୍ଟ ପୃଷ୍ଟ ଗାଈ ମାନଙ୍କୁ ଧରିକି। ଯେଉଁ ଅମାଲେକୀୟ ମାନଙ୍କୁ ସେ ନ ମାରିକି ଛାଡି ଦେଇଥିଲା, ସେହି ଅମାଲେକୀୟ ଲୋକ ଆସିକି ଲାଷ୍ଟକୁ ସାଉଲଙ୍କୁ ମାରିଲା। ଯୋଉ ପାପ ଆପଣ ମାନେ କମ୍ପ୍ରମାଇଜ କରିନେଲେ, ଯୋଉ ପାପକୁ ଆପଣ ମାନେ ନ କାଟିକି ରଖିଦେଲେ, ସେଇ ପାପ ଆପଣଙ୍କର ବିନାଶର କାରଣ ହେବ। ଯେଉଁ ଦୁର୍ବଳତାକୁ ଆପଣ ମାନେ ଦୁର୍ବଳତା ବୋଲି ମାନି ନେଇ ନଥିଲେ, ଯେଉଁ ପାପକୁ ଆପଣ ମାନେ ନା ଏଇଟା ବଡ କଥା ନାହିଁ ବୋଲି ଭାବୁଥିଲେ, ଯେଉଁ ପାପକୁ ସପୋର୍ଟ କରିବା ପାଇଁ ବାକି ପଦପର୍ବ ଖୋଜି ଖୋଜିଥିଲେ, ସେଇ ପାପରେ ମରିବେ ଆଜ୍ଞା। The same sin will kill you. वो भी आसान का मौत नहीं होगा।